ନମସ୍କାର, ଆଦିତି, ମୁଁ ଆଦିତି, ଆଦିତି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଗୋଟେ ମଞ୍ଜା ତରକାରୀ, ମଞ୍ଜା ରାଇ ବନେଇବା। ସେଥିପାଇଁ କଦଳୀର ଯେଉଁ କଦଳୀ ଗଛରୁ ଯେଉଁ ମଞ୍ଜା ବାହାରେ, ସେଇଟା ମୁଁ ନେଇଛି ଗୋଟେ। ତାକୁ ଦେଖନ୍ତୁ, ଏମିତି କାଟି ନେବେ ସରୁ ସରୁ କରି କାଟି। ସେଥିରୁ ସୂତା ବାହାରେ, ସେଥିରୁ କିନ୍ତୁ ବାହାରୁନି। ସୂତା ବାହାରିଲେ ତାକୁ ସୂତାଟାକୁ ବାହାର କରିନେବେ। ଏମିତି ସରୁ ସରୁ କରିକି ସ୍ଲାଇସ୍ ସ୍ଲାଇସ୍ କରି କାଟିବେ ପ୍ରଥମେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। ତାପରେ ଗୋଟେ ପରେ ଗୋଟେ ଏମିତି ରଖିକିରି ତାକୁ ଏମିତି ସରୁ ସରୁ ଛୋଟ ଛୋଟ କରି କାଟି ନେବେ। କାଟିକି ତାକୁ ପାଣିରେ ପକେଇବେ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଆପଣ କମେଣ୍ଟ ଦିଅନ୍ତୁ। ଯଦି ଭଲ ନ ଲାଗୁଛି ମଧ୍ୟ କମେଣ୍ଟ ଦିଅନ୍ତୁ। ମୁଁ ଏଟାକୁ ପଜିଟିଭଲି ହିଁ ନେବି, ସେଥିରେ ମୋର କିଛି ନାହିଁ। ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବୁ ମଞ୍ଜା ଗୁଡ଼ିକ ମୁଁ କାଟି ଦେଇଛି। ତ ଭଲ ଭାବେ ଏମିତି ଚକଟିକିରି ଧୋଇ ନେବା। ଦୁଇଥର ତିନିଥର ଧୋଇକିରି ତାକୁ ଏମିତି ଛାଣି ନେବା, ଗୋଟେ ଛଲନିରେ ଛାଣି ନେବା। ତା ପାଣି ଗୁଡ଼ିକ ନିଗିଡ଼ିଯିବ। ପ୍ରଥମେ ମସଲା ପ୍ରିପେୟାର କରିବା। ଗୋଟେ ପିଆଜକୁ ମୁଁ ନେଇଛି, କିଛି 7-8 କୋଲା ରସୁଣ ଆଉ 1 ଇଞ୍ଚର ଅଦା ନେଇଛି, 1 ଚାମଚ ଜିରା, କଳା ସୋରିଷ 1 ଚାମଚ ନେଇଛି, ହଳଦିଆ ସୋରିଷ 1 ଚାମଚ ମଧ୍ୟ ନେଇଛି। ଏବଂ ବର୍ତ୍ତମାନ ପାଣି ଦେଇକି ତାକୁ ବାଟି ନେବା। ମୋତେ ଲଙ୍କା ଦଉନି, ଯେହେତୁ ମୋ ପୁଅ ଖାଇବନି ରାଗ, ଲଙ୍କା ଦଉନି। ଲଙ୍କାଟା ପଛରେ ପକେଇବି, କଞ୍ଚା ଲଙ୍କା। ଆପଣ ଯଦି ଲଙ୍କା ବାଟିବାକୁ ଚାହିଁବେ, ବାଟି ପାରିବେ। ବର୍ତ୍ତମାନ ମସଲା ପ୍ରିପେୟାର ହେଇଯାଇଛି, ବର୍ତ୍ତମାନ ଷ୍ଟାର୍ଟ କରିବା ତରକାରୀ। ଏବେ ମୁଁ କିଛି କଖାରୁ କାଟିକି ନେଇଛି ଆଉ ଆଳୁ, 2ଟା ଆଳୁ କାଟି ନେଇଛି ଆଉ ଅଧା କପ୍ ମୁଗ ଯାଇ ନେଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି ଏଥିରେ 2 ଚାମଚ ସୋରିଷ ତେଲ ଦେବା। ଗୋଟେ ଲଙ୍କା ସେଥିରେ ଶୁଖା ଲଙ୍କା ଫୁଟେଇବା। ଏବଂ ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ପକେଇ ସାରିଲା ପରେ ଏମିତି ଟିକେ କଭର କରିନେବା, ନହେଲେ ଚାରିଆଡ଼େ ଛିଟକେ। କିନ୍ତୁ ଫୁଟଣ ଏମିତି ହେଇଗଲେ କଟା ପିଆଜ ପକେଇବା ସେଥିରେ। ପିଆଜ ଲୁଣ ଟିକେ ପକେଇଦେବେ, ପିଆଜଟା ବହୁତ ଜଲ୍ଦି ନରମ ହେଇଯିବ। 1 ଚାମଚ ଲୁଣ ପକେଇଦେଲେ ପିଆଜ ନରମ ହେଇଯିବ। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକେଇବା। ମଞ୍ଜାରେ ଟିକେ ହଳଦୀ, କାରଣ କଷା ତ ଟିକେ ହଳଦୀ ଅଧିକା ଲାଗେ। 1 ଚାମଚ ପକେଇବା ଏବଂ କାଶ୍ମୀର ରେଡ୍ ଚିଲି ପାଉଡର କଲର୍ ପାଇଁ ପକେଇବା। ପକେଇ ତାକୁ ଫ୍ରାଏ କରିନେବେ ତେଲରେ। କିଛି ସମୟ ଫ୍ରାଏ ହେଇଗଲା ପରେ, ପିଆଜ ଟିକେ ସଫ୍ଟ ହେଇଗଲେ, ତାପରେ ମଷ୍ଟାର୍ଡ ପେଷ୍ଟ କରିଥିବେ ତାକୁ ଆଡ଼୍ କରିବେ। ବର୍ତ୍ତମାନ ସବୁ ମସଲା ଗୁଡ଼ିକ ତା ଦେହରେ ଆଡ଼୍ କରିକି ତାକୁ କିଛି ସମୟ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବେନି, କାରଣ ସୋରିଷ ମସଲା ବେଶୀ ସମୟ ଫ୍ରାଏ କଲେ ଏଇଟା ପିତା ହେଇଯାଏ। ହାଲକା ଫ୍ରାଏ କରିବେ। ଫ୍ରାଏ କରି ତାକୁ କାଟି ରଖିଥିବା କଖାରୁ ଆଉ ଆଳୁ ପକେଇକି ସେଥିରେ ମସଲା ସହିତ ଫ୍ରାଏ କରିବେ। ଏ ଗ୍ରାଇଣ୍ଡର ଜାରରେ ଯେଉଁ ମସଲା ଲାଗିଥାଏ ନା, ଏଥିରେ ପାଣି ଟିକେ ଦେଇକି ତାକୁ ସେଥିରେ ଦେଇଦେବା, ୱେଷ୍ଟ ହେବନି ଆଉ ମସଲା ସେଥିରେ ଯେଉଁ ଲାଗିଥାଏ ୱେଷ୍ଟ ହେବନି, ତରକାରୀରେ ଆସିଗଲା। ଆଉ ଦେଖନ୍ତୁ, କଖାରୁ ଆଳୁ ସହିତ କିଛି ସମୟ ଏମିତି ଫ୍ରାଏ କରିବେ। ତାପରେ କାଟି ରଖିଥିବା ମଞ୍ଜାକୁ ସେଥିରେ ଆଡ଼୍ କରିବେ। ଆଉ ମୁଗ ଜାଇକୁ ଧୋଇ ନେବେ ଭଲସେ, ଧୋଇକିରି ସେଥିରେ ଆଡ଼୍ କରିବେ। ମୁଗ ଜାଇ ପକେଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ପକେଇବେ। ପକେଇ ତାକୁ ଭଲ ଭାବେ ଗୋଳେଇବେ। ଭଲ ମିଶିଲା, ତାପରେ ପାଣି ଦେବେ, ଗରମ ପାଣି ଦେବେ। ପାଣି ଦେଇକିରି ଭଜା ବଢ଼ି କିଛି ତାପରେ ପକେଇବେ। ବଟା ପକେଇଲେ ବହୁତ ଭଲ ବାସ୍ନା ହୁଏ। କିଛି ଛୋଟ ଖଣ୍ଡେ ଗୁଡ଼ ମୁଁ ପକେଇଛି ତାରେ, ଟିକେ ଟେଷ୍ଟ ବାଲାନ୍ସ ପାଇଁ। ଆଉ ଗୋଟେ ଟମାଟୋ। ପରିବା କିଛି ସମୟ ଘୋଡ଼େଇ ଦେବେ। ପରିବା ସିଝିଗଲା ପରେ ଆଳୁ ଗୁଡ଼ିକ, ତାପରେ ଗୋଟେ ଟମାଟୋ ତାଦେହରେ ପକେଇବେ। ପକେଇ କିଛି ସମୟ ଘୋଡ଼େଇ ଦେବେ। ଦେଖନ୍ତୁ, ସବୁ ସିଝି ଯାଇଛି। ପଛରେ କଞ୍ଚା ଲଙ୍କା ଦୁଇଟା ମୁଁ ପକେଇବି। ଏବେ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର। ତେଣୁ ମୁଁ ଗୋଟେ ଚାମଚ ଗରମ ମସଲା ତା ଉପରେ ପକେଇବି। ଗରମ ମସଲା ଦେଇକି ତାକୁ ଗୋଳେଇ ନେବେ, କିଛି ସମୟ କଭର କରିଦେବେ। ଗରମ ମସଲା, ଧନିଆ ପତ୍ର ମଧ୍ୟ ପକେଇବେ। ପକେଇ କିଛି ସମୟ କଭର କରିନେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମଞ୍ଜା ରାଇ। ଆପଣ ଏଇଟା କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଟିଲ୍ ଦେନ୍, ବାଏ ବାଏ, ରହୁଛି।